ଥିଲା ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସେକେଣ୍ଡ ଆନିଭର୍ସରୀ। ଏହି ସେକେଣ୍ଡ ଆନିଭର୍ସରୀରେ ହିରୋ ସ୍ୱରାଜ ଏବଂ ଶିବାନୀଙ୍କୁ ଦେଖିବାକୁ ମିଳିଥିଲା ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଘରେ। ହଁ, ଯେହେତୁ ଆଗକୁ ଆସିବାକୁ ଯାଉଛି ଝିଲିକଙ୍କର ନୂଆ production house Jhilik production house ତରଫରୁ କିସମିସ୍ ଚଳଚ୍ଚିତ୍ର, ଯେଉଁଥିରେ ହିରୋ ସ୍ୱରାଜ ଏବଂ ହିରୋଇନ୍କୁ ଶିବାନୀକୁ ଦେଖିବାକୁ ମିଳିବ। ସେଥିପାଇଁ ପ୍ରଡ୍ୟୁସରଙ୍କ ଘରେ ପହଞ୍ଚିଛନ୍ତି ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀ ଏବଂ ଯାଇ ସେଠାରେ ନିଜର ସେକେଣ୍ଡ ଆନିଭର୍ସରୀକୁ ତାଙ୍କର ମେମୋରେବୁଲ୍ କରିବା ପାଇଁ ତାଙ୍କ ସହିତ ସେଲିବ୍ରେସନ୍ କରିବା ସହିତ କେକ୍ କାଟି ଦୁହେଁ ଖୁଆଖୁଇ ହେବା ସହିତ ଖୁଆଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ। ଏହା ସହିତ ଡିରେକ୍ଟର ଏବଂ ସ୍ପଟଲାଇଟ୍ ମ୍ୟାନ୍ ଏବଂ ଅନେକ ଲୋକମାନେ ମଧ୍ୟ ସେହି ଜାଗାରେ ଥିବାର ନଜର ଆସିଥିଲେ। ତେବେ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସେକେଣ୍ଡ ଆନିଭର୍ସରୀ ଅବସରରେ ଲୋକମାନେ ମଜାମସ୍ତି କରିଥିବା ସହିତ ଶିବାନୀ ଏବଂ ସ୍ୱରାଜ ମଧ୍ୟ ମଜାମସ୍ତି କରିଥିବାର ନଜର ଆସିଥିଲେ। ତେବେ ହିରୋ ଶିବାନୀ ଏବଂ ହିରୋଇନ୍ ଶିବାନୀ ଏବଂ ସ୍ୱରାଜଙ୍କର ଏହିଭଳି ମନୋଭାବକୁ ନେଇ ଅନେକ ଆଡ଼େ କଂଗ୍ରାଚୁଲେସନର ସୁଅ ଛୁଟିଥିବା ବେଳେ କାଲି ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଆନିଭର୍ସରୀରେ ଖୁବ୍ ଧୁମଧାମ ପାଳନ ହୋଇଥିବାର ନଜର ଆସିଛି। ତେବେ ଝିଲିକ ଏବେ ନୂଆ ନୂଆ କରି ପ୍ରଡକ୍ସନ୍ ସଂସ୍ଥା ଖୋଲିଛନ୍ତି, ଯାହାର ନାମ ହେଉଛି ଝିଲିକ ପ୍ରଡକ୍ସନ୍ ଏବଂ ସେ ଏନେଇ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ଜଣାଇଥିବା ସହିତ ଆଗକୁ ଆସିବାକୁ ଯାଉଛି ଝିଲିକଙ୍କର ଆଉ ଏକ ଚଳଚ୍ଚିତ୍ର, ଯାହାର ନାଁ ରହିଛି ରୁଦ୍ରାଣୀ, ଯେଉଁଥିରେ କି ଝିଲିକ ନିଜେ ଲିଡ୍ ନାୟିକା ଭାବରେ ଆସିବାକୁ ଯାଉଛନ୍ତି ଏବଂ ଆଗକୁ ସେକେଣ୍ଡ ମୋସନ୍ ପିକ୍ଚରର ମଧ୍ୟ ସେ ରିଲିଜ୍ କରିଛନ୍ତି, ଯାହାର ନାଁ ହେଉଛି କିସମିସ୍ ଏବଂ ଯେଉଁଥିରେ ସ୍ୱରାଜ ଏବଂ ଶିବାନୀଙ୍କୁ ଆପଣ ଲିଡ୍ ନାୟକ ଏବଂ ନାୟିକା ଭାବରେ ଦେଖିବାକୁ ପାଇବେ ଏବଂ ନିଜର ଅଭିନୟ କ୍ୟାରିୟରକୁ ଏଣ୍ଡ କରିଦେବେ ବୋଲି ଭାବିଛନ୍ତି ଝିଲିକ ଏବଂ ଏବେ ପ୍ରଡ୍ୟୁସର ସାଜି ନିଜର ପ୍ରଡକ୍ସନ୍ ସଂସ୍ଥା ଖୋଲିଛନ୍ତି। ଆଗକୁ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଏଭଳି ସୁପରହିଟ୍ ଚଳଚ୍ଚିତ୍ର ଭେଟିଦେବେ ବୋଲି ଆଶା କରିଛନ୍ତି। ତେବେ ଆମ ତରଫରୁ ଏବଂ କେ ସିଗ୍ନେଚର ଟିମ୍ ତରଫରୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତାଙ୍କର ସେକେଣ୍ଡ ଆନିଭର୍ସରୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ସେ ସଦାବେଳ ପାଇଁ ଏମିତି ଖୁସିରେ ରହିଥାନ୍ତୁ।